ପଶ୍ଚିମବଙ୍ଗରେ ପ୍ରଥମ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ବିଜେପି ବିଧାୟକ ଦଳ ବୈଠକରେ ବାଜିଲା ମୋହର। ଶାହା କହିଲେ, ସୁନାର ବଙ୍ଗଳା ଗଠନ ପାଇଁ ନେବା ସଂକଳ୍ପ। ମୋହନଙ୍କ ସମ୍ବୋଧନ, ପୁରା ହେଲା ଅଙ୍ଗ ବଙ୍ଗ କଳିଙ୍ଗ ମିଶନ। ଶୁଭେନ୍ଦୁ କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେବ ବଙ୍ଗର ବିକାଶ। କାଲି ଶପଥ ଗ୍ରହଣ। ବିଜୟ ତିଳକଠୁ ଦୂରରେ ବିଜୟ। ଆସନ୍ତାକାଲି ଟିଭିକେ ମୁଖ୍ୟ ବିଜୟଙ୍କ ଶପଥ ନେଇ ଅନିଶ୍ଚିତତା। ଟିଭିକେ ପାଖରେ ନାହିଁ ମ୍ୟାଜିକ୍ ନମ୍ବର 118, ଅଛି 116 ବିଧାୟକଙ୍କ ସମର୍ଥନ। 118 ଜଣଙ୍କ ସମର୍ଥନ ତାଲିକା ନେଇ ଆସିବାକୁ କହିଥିଲେ ରାଜ୍ୟପାଳ। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲା, ସାଙ୍ଗ କହିଲା ହତ୍ୟାକାଣ୍ଡର କାହାଣୀ। ସୌମ୍ୟ ଦୁଷ୍କର୍ମ ଉଦ୍ୟମ କରିନଥିବା ଦାବି। ଓମ୍ କହିଲେ, ସୌମ୍ୟଙ୍କୁ ଫିଡ୍ସ ମାଗିବାରୁ ଗାଡ଼ିରୁ ତଳେ ପଡ଼ିଯାଇଥିଲେ। ସେପଟେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ମାରିଦେବା ଘଟଣାରେ ତତ୍ପର ସରକାର। ସୌମ୍ୟଙ୍କ ମୃତ୍ୟୁ ପରେ ପୋଲିସର ପାରିବାପଣିଆ ଉପରେ ଉଠିଲା ପ୍ରଶ୍ନ। ପୋଲିସ ଉପସ୍ଥିତିରେ ଘଟଣା ଘଟିଥିବା କଥାକୁ କମିଶନରଙ୍କ ସ୍ୱୀକାର। ସେପଟେ ପୋଲିସରେ ଥାଇ ବି କେମିତି ଜିମ୍ ବ୍ୟବସାୟ ଚଳାଇଥିଲେ ସୌମ୍ୟରଞ୍ଜନ? କିଏ ସେହି ବରିଷ୍ଠ ପୋଲିସ ଅଧିକାରୀ ଯାହାଙ୍କର ମିଳୁଥିଲା ସୁରକ୍ଷା? ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚ ଯାଏଁ ବ୍ୟାପିଛି ଘୂର୍ଣ୍ଣିବଳୟ। ଆହୁରି ଘନୀଭୂତ ହୋଇ 12ରୁ 13 ତାରିଖ ବେଳକୁ ନେଇପାରେ ଲଘୁଚାପର ରୂପ।